ଖାଇବୁ ପଖାଳ। ଏ ଚେୟାରରେ କେତେ ଜଣ ବସିଛନ୍ତି? ମାମା କୁହ ହଉଛି କି କୁହ ହଉଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ବାସି ପଖାଳ ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ପଖାଳରେ ପ୍ରଥମେ ହେଉଛି ଶାଗ, ସେଥିପାଇଁ ମୁଁ ଶାଗ ଭାଜିବା ପାଇଁ ମୁଁ ଏଠି ପୋଇ ଗଛରୁ ପତ୍ର ଛିଡ଼ଉଛି। ଏତିକି ପୋଇ ପତ୍ର ଆଉ ଏତିକି ଖଡ଼ା ଶାଗ ଆମ ବାଡ଼ିରେ ବାହାରିଲା। ସୁଜୁନା ଶାଗ ଏବେ ନେବି, ଆଉ ଦୁଇଟା ପୋଇ ପତ୍ର ଏଠୁ ନେବି।
ଏଠି ସବୁ ସୁଜୁନା ଶାଗ ହେଇଛି, ମୁଁ ସୁଜୁନା ଶାଗ ବି ନେବି। ଏଠି ଦେଖନ୍ତୁ ଜହ୍ନି ହେଇଛି, ଜହ୍ନି। ଆଉ ଏଇ ବୋଇତାଳୁ ଗଛ ଦେଖନ୍ତୁ, ଏଠି ସବୁ ମକା ଗଛ, ମକା ଗଛରେ ମକା ହେଇଛି। ଏଠି ଦେଖନ୍ତୁ ବୋଇତାଳୁ ଗଛ, ବୋଇତାଳୁ ଗଛରେ ଏଇଠି ଗୋଟେ ବୋଇତାଳୁ ହେଇଛି। ଦୁଇଟା ବଡ଼ ବଡ଼ ବୋଇତାଳୁ ହେଇଛି। ସେପଟେ ଗୋଟେ ଦେଖନ୍ତୁ, ଏପଟେ ଗୋଟେ, ଦୁଇଟା ହେଇଛି। ଆହୁରି ବହୁତ ସାରା କଷି ହେଇଛି। ଖାଇବା କଥା ଯାହା ହଉ, ତାମିଲନାଡ଼ୁରେ ବୋଇତାଳୁ ଫଳିଛି, ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ ଏପଟେ ଗୋଟେ ବୋଇତାଳୁ, ଏପଟେ ଦେଖନ୍ତୁ ଆଉ ଗୋଟେ, ଦୁଇଟା, ତଳେ ଗୋଟେ, ତିନିଟା।
ଲେମ୍ବୁ ଗଛରେ ଲେମ୍ବୁ ପାଚିଛି।
ଦେଖନ୍ତୁ ଆମ ରୁମ୍ ପାଖରେ ସବୁ ଚାରିପାଖରେ କେମିତିକା, ଏପଟେ ସବୁ ଟାଇଲି ଘର ସବୁ ଉପରେ, ଏପଟେ ସବୁ ତାମିଲ ଲୋକ ରହିଛନ୍ତି। ତାମିଲ ଲୋକ ବହୁତ ଭଲ, ଆମ ସହିତ ଭଲ ମିଶନ୍ତି, ଭଲ କଥାବାର୍ତ୍ତା ବି କରନ୍ତି।
ଏତିକି ବୋଇତାଳୁ ଫୁଲ ବାହାରିଲା। ଏଇ ଟଙ୍କଟା ମୁଁ ଆଣିଛି ଶାଗ ଭାଜିବା ପାଇଁ। ସୁଜୁନା ଶାଗ ନେଇକି ଆସିଛି, ପୋଇ ପତ୍ର, ଖଡ଼ା ପତ୍ର। ମୁଁ ୟାକୁ ଏବେ ଧୋଇ ନେବି।
ଏବେ ମୁଁ ରୋଷେଇ ଘରକୁ ଯିବି। ସୋରିଷ ମସଲା ଦେଇକି ମୁଁ ଏବେ ଲୁଣି ଶୁଖୁଆ ଭାଜୁଛି। ଶୁଖୁଆକୁ ମୁଁ ଟିକେ ନଉଟେଇ ନେବି ଏବେ। ସେପଟ ଗ୍ୟାସ୍ରେ ମୁଁ ଆଉ ଗୋଟେ ତାୱା ବସେଇ ଦେଇଛି, ସେଠି ମୁଁ ବୋଇତାଳୁ ଫୁଲ ବରା କରିବି। ତାୱାରେ ମୁଁ ଏବେ ତେଲ ନେଇଯାଇଛି। ଗୋଟେ ଫୁଲ ଭିତରେ ମୁଁ ଆଉ ଗୋଟେ ଫୁଲକୁ ନେଇ ସେଟ୍ କରିନେବି। ପିଠଉରେ ମୁଁ ଲୁଣ ହଳଦୀ ସବୁ ଗୋଳେଇକି ରଖିଛି। ଏବେ ମୁଁ ପିଠଉ ଦେଇ ଫୁଲକୁ ଭାଜି ନେବି। ଏବେ ମୁଁ ସବୁ ଫୁଲକୁ ପିଠଉରେ ଗୋଳେଇ ତାୱାରେ ଭାଜିବା ପାଇଁ ଛାଡ଼ିଦେବି। ଏପଟେ ମୁଁ ଗ୍ୟାସ୍କୁ ସିମ୍ କରିଛି, ଶୁଖୁଆ ଭାଜି ହେଉଛି। ଶାଗ ଭାଜିବା ପାଇଁ ମୁଁ ଏବେ କଡ଼େଇରେ ପାଣି ଲୁଣ ନେଇଯାଇଛି, ତା ଦେହରେ ବୋଇତାଳୁ ନାଡ଼ିକି ମୁଁ ଦେଇଦେଉଛି। ଏବେ ମୁଁ ଘୋଡ଼ଣୀ ଦେଇଦେବି, ସିଝିବା ପାଇଁ ଛାଡ଼ିଦେବି। ଶାଗ ମୁଁ ଏବେ କାଟି ନେଉଛି। ଏବେ ନାଡ଼ି ସିଝିଗଲାଣି, ମୁଁ ଏବେ ଶାଗ ପକାଇ ନେଉଛି। ତାୱାରେ ମୁଁ ବାଇଗଣ, ଗୋଟା ଭେଣ୍ଡି, ସୋରିଷ ମସଲା ଦେଇ ଭାଜୁଛି। ଶାଗରେ ମୁଁ ଏବେ ଲୁଣ ଦେଇଦେଇଛି। ଏପଟେ ବାଇଗଣ ଭେଣ୍ଡି ତାକୁ ଟିକେ ଓଲଟେଇ ଦେବି। ଶାଗ ଏବେ ସିଝିଗଲାଣି, ମୁଁ ତାକୁ ପଘାରିବା ପାଇଁ ଥାଳିକି କାଢ଼ି ନେଉଛି। କରେଇରେ ମୁଁ ତେଲ ନେଇଛି, ଏବେ ଫୁଟଣ ଦେଇଦେବି, ଶୁଖିଲା ଲଙ୍କା, ରସୁଣ ଦେଇଦେଲି, ଶାଗ ପକାଇ ନେଲି, ତାକୁ ଟିକେ ଭାଜି ନେବି। ଭେଣ୍ଡି ବାଇଗଣ ଭଜା ଏପଟେ ହେଇଗଲାଣି। ଭଜାରେ ମୁଁ ଏବେ ଜିରା ପାଉଡ଼ର ଦେଇଦେଲି, ଏବେ ତାକୁ ଖୋଲି ନେବି।
ଶାଗ ଭଜା ହେଇଗଲାଣି, ମୁଁ ଶାଗକୁ ବି ଖୋଲି ନେବି। ପଖାଳ ଆମର ଏବେ ରେଡ଼ି ହେଇଯାଇଛି। ମାମା ଦେଖୁଛନ୍ତି, ପଖାଳ ଖାଇ ତ ପାରିବେନି। ତ ପଖାଳରେ ହେଇଛି ଲୁଣି ଶୁଖୁଆ ଭଜା, ଶାଗ, ବୋଇତାଳୁ ଫୁଲ ବରା, ଭେଣ୍ଡି ଭଜା, ବାଇଗଣ ଭଜା, ଦଳା। ଦଳାରେ ମୁଁ ଆଳୁ, ଭେଣ୍ଡି, ବାଇଗଣ, ଟମାଟୋ, ଶୁଖୁଆ, କଞ୍ଚା ଲଙ୍କା, ରସୁଣ ନେଇଛି। ଏପଟେ ଅଛି ଆମର ଅଣ୍ଡା ପିଠା। ଆମର ଖାଇବା ଏବେ ଷ୍ଟାର୍ଟ ହେଇଯାଇଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।